ଆମ ପାଖରେ ଅଛନ୍ତି ବିସ୍ମୟ ବାଳକ ବିଶ୍ୱଜିତ ଆରୁଖ। ପ୍ରଥମ ଶ୍ରେଣୀରେ ପାଠ ପଢ଼ନ୍ତି, କିନ୍ତୁ ବିଚକ୍ଷଣ ମସ୍ତିଷ୍କ। ଅଧଘଣ୍ଟାଏ ଭିତରେ ପ୍ରାୟ 800 ପ୍ରଶ୍ନର ଉତ୍ତର ଦିଅନ୍ତି। ଆସନ୍ତୁ ପଚାରି ବୁଝିବା। ତୁମ ନାଁ କ'ଣ?
ବିଶ୍ୱଜିତ ଆରୁଖ।
ଘର?
ରଣସିଂହପୁର।
କେଉଁ କ୍ଲାସରେ ପାଠ ପଢ଼ୁଛ?
ପ୍ରଥମ ଶ୍ରେଣୀ।
ପଚାରନ୍ତୁ।
ତୁମ ସ୍କୁଲର ନାଁ କ'ଣ?
ସରସ୍ୱତୀ ଶିଶୁ ମନ୍ଦିର, ନରସିଂହପୁର।
ଆଚ୍ଛା, ଆମର ଓଡ଼ିଶାରେ କେତୋଟି ଜିଲ୍ଲା ଅଛି?
30ଟା।
ଓଡ଼ିଶାରେ କେତୋଟି ବ୍ଲକ ଅଛି?
314।
ଓଡ଼ିଶାରେ କେତୋଟି ତହସିଲ ଅଛି?
304।
ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି?
6798।
ଓଡ଼ିଶାର କ୍ଷେତ୍ରଫଳ?
1,95,707 ବର୍ଗ କିଲୋମିଟର।
ଭାରତରେ କେତୋଟି ରାଜ୍ୟ ଅଛି?
28ଟା।
28ଟି। ଭାରତର କ୍ଷେତ୍ରଫଳ?
ଭାରତର କ୍ଷେତ୍ରଫଳ 3 ଦଶମିକ 3.207
ତିନି ଦଶମିକ 87 ମିଲିୟନ ବର୍ଗ କିଲୋମିଟର।
ବର୍ଗ କିଲୋମିଟର।
ତାପରେ ପଚାରିବା ଜଗନ୍ନାଥଙ୍କ ବିଷୟରେ କିଛି। ଆଚ୍ଛା, ଜଗନ୍ନାଥଙ୍କ ରଥର ନାଁ କ'ଣ?
ନନ୍ଦିଘୋଷ।
ବଳଭଦ୍ରଙ୍କ ରଥର ନାଁ?
ତାଳଧ୍ୱଜ।
ସୁଭଦ୍ରାଙ୍କ ରଥର ନାଁ?
ଦର୍ପଦଳନ।
ଜଗନ୍ନାଥଙ୍କ ରଥର ଚକ ସଂଖ୍ୟା କେତେ?
16।
ବଳଭଦ୍ରଙ୍କ ରଥର ଚକ ସଂଖ୍ୟା?
14।
ସୁଭଦ୍ରାଙ୍କ ରଥର ଚକ ସଂଖ୍ୟା?
12।
ଆଚ୍ଛା, ଜଗନ୍ନାଥଙ୍କ ରଥର ରଙ୍ଗ?
ନାଲି ହଳଦିଆ।
ବଳଭଦ୍ରଙ୍କ ରଥର ରଙ୍ଗ?
ନାଲି ସବୁଜ।
ସୁଭଦ୍ରାଙ୍କ ରଥର ରଙ୍ଗ?
ନାଲି କଳା।
ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ କ'ଣ?
ଶଙ୍ଖଚୂଡ଼।
ବଳଭଦ୍ରଙ୍କ ରଥର ଦଉଡ଼ିର ନାମ କ'ଣ?
ସ୍ୱର୍ଣ୍ଣଚୂଡ଼।
ସୁଭଦ୍ରାଙ୍କ?
ବଳଭଦ୍ରଙ୍କ ବାସୁକି।
ବାସୁକି। ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ କ'ଣ?
ସ୍ୱର୍ଣ୍ଣଚୂଡ଼।
ଜଗନ୍ନାଥଙ୍କ ଧ୍ୱଜାର ନାଁ କ'ଣ?
ତ୍ରୈଲୋକ୍ୟ ମୋହିନୀ।
ବଳଭଦ୍ରଙ୍କର ଧ୍ୱଜାର ନାଁ କ'ଣ?
ବଳଭଦ୍ରଙ୍କର ଉନାନି।
ଧ୍ୱଜାର ନାଁ? ସୁଭଦ୍ରାଙ୍କ ଧ୍ୱଜାର ନାଁ କ'ଣ?
ନାରମ୍ବିକା।
ଜଗନ୍ନାଥଙ୍କର ରକ୍ଷକଙ୍କ ନାଁ କ'ଣ?
ଗରୁଡ଼।
ବଳଭଦ୍ରଙ୍କ ରଥର ରକ୍ଷକଙ୍କ ନାଁ କ'ଣ?
ବଳଭଦ୍ରଙ୍କର
ବଳଭଦ୍ରଙ୍କ ରଥର ରକ୍ଷକଙ୍କ ନାଁ କ'ଣ? ବାସୁଦେବ।
ବାସୁଦେବ।
ସୁଭଦ୍ରାଙ୍କ ରଥର ରକ୍ଷକଙ୍କ ନାଁ?
ସୁଭଦ୍ରାଙ୍କର
ରଥର ରକ୍ଷକଙ୍କ ନାଁ କ'ଣ?
ସୁଭଦ୍ରାଙ୍କର
ଜୟ ଦୁର୍ଗା।
ଜୟ ଦୁର୍ଗା।
ଆଚ୍ଛା, ଜଗନ୍ନାଥଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଛି?
832 ଖଣ୍ଡ।
ବଳଭଦ୍ରଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଛି?
ବଳଭଦ୍ରଙ୍କର 763।
ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଛି?
593।
ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ କେବେ ଗଠିତ ହେଲା?
1937 ଅପ୍ରିଲ 1।
ଓଡ଼ିଆ ଭାଷା କେବେଠାରୁ ସରକାରୀ ଭାଷା ରୂପେ ଗୃହୀତ ହେଲା?
1985 ଅପ୍ରିଲ 1।
ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସେ କେତେତମ ମୁଖ୍ୟମନ୍ତ୍ରୀ?
19ତମ।
19ତମ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ରାଜ୍ୟପାଳଙ୍କ ନାଁ କ'ଣ?
ଓଡ଼ିଶାର ରାଜ୍ୟପାଳ।
ଓଡ଼ିଶାର ରାଜ୍ୟପାଳଙ୍କ ନାଁ କ'ଣ?
ସାର୍ଜ।
ଓଡ଼ିଶାର ରାଜ୍ୟପାଳ, ଏବେ ଯେ ରାଜ୍ୟପାଳ ଅଛନ୍ତି।
ଓଡ଼ିଶାର ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ।
ଗଣେଶୀ ଲାଲ। ସେ କେତେତମ ରାଜ୍ୟପାଳ?
46।
46ତମ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ। ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ସେ କେତେତମ ପ୍ରଧାନମନ୍ତ୍ରୀ?
କେତେତମ? 15ତମ।
ଆଚ୍ଛା, ଭାରତର ରାଷ୍ଟ୍ରପତିଙ୍କ ନାଁ କ'ଣ?
ମାନ୍ୟବର ଶ୍ରୀଯୁକ୍ତ ଭାରତ ରାଷ୍ଟ୍ରପତି ମାନ୍ୟବର ଶ୍ରୀଯୁକ୍ତ ରାମନାଥ କୋବିନ୍ଦ।
ସେ କେତେତମ ରାଷ୍ଟ୍ରପତି?
16ତମ।
16ତମ ରାଷ୍ଟ୍ରପତି। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାଁ କ'ଣ?
ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ, ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ।
ଆଚ୍ଛା, ସେ କେତେରୁ କେତେ ରାଷ୍ଟ୍ରପତି ଥିଲେ?
1950ରୁ 1962।
ଆମେରିକାର ରାଷ୍ଟ୍ରପତିଙ୍କ ନାଁ କ'ଣ?
Donald Trump.
ରୁଷର ରାଷ୍ଟ୍ରପତିଙ୍କ ନାଁ କ'ଣ?
Vladimir Putin.
ଚୀନର ରାଷ୍ଟ୍ରପତିଙ୍କ ନାଁ କ'ଣ?
Xi Jinping.
ଉତ୍ତର କୋରିଆ ରାଷ୍ଟ୍ରପତି?
Kim Jong Un.
ଆମେରିକାର ଭାଷା କ'ଣ?
ଇଂଲିଶ।
ଇଂଲିଶ। ଆମେରିକାର ରାଜଧାନୀ?
ଆମେରିକା ରାଜଧାନୀ ପ୍ୟୋଙ୍ଗୟାଙ୍ଗ। ଆମେରିକା।
ଆମେରିକାର ରାଜଧାନୀ ୱାଶିଂଟନ।
Washington DC.
ଆପଣ ଦେଖୁଥିଲେ ବିସ୍ମୟ ବାଳକର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।
ତେଣୁ ଏଠି ଗୋଟିଏ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ବିସ୍ମୟ ବାଳକ ଙ୍କୁ ରାଜ୍ୟ ତଥା କେନ୍ଦ୍ର ସରକାର ଦୃଷ୍ଟି ଦେଇ ଏ ବିସ୍ମୟ ବାଳକଙ୍କ ପାଇଁ କିଛି କରାଗଲେ ନିଶ୍ଚିନ୍ତ ସେ ବିସ୍ମୟ ବାଳକଟି ଉପକୃତ ହୋଇପାରିବ। ୟାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପ୍ରଥମ ଶ୍ରେଣୀର ପିଲା ଏତେ ଅଧଘଣ୍ଟାଏ ଭିତରେ 800 ପ୍ରଶ୍ନର ଉତ୍ତର ଦେବା ଏକ ସହଜ କଥା ନୁହେଁ। ତେଣୁ ନିହାତି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିସ୍ମୟ ବାଳକ କେମିତି ଆଗକୁ ଯାଇପାରିବ, ସାଧାରଣ ଦାବି ହେଉଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଆଫତାବ ନ୍ୟୁଜ୍।